ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ତାରାଟ ଗଛ। ଏଠି ଗୋଟେ ତାରାଟ ଗଛ ଅଛି, ଏଇଟା ଆଉ ଗୋଟେ ଭେରାଇଟିର ତାରାଟ, ଏଠି ଆଉ ଗୋଟେ ଭେରାଇଟିର ତାରାଟ, ଏଇଟା ଆଉ ଗୋଟେ, ଆଉ ଏଇଟା ଆମର ଭୁଟାନ ଟଗର। ତ ଏମିତି ସବୁ ଗଛ ଗୁଡ଼ାକ ଆପଣମାନେ ଦେଖୁଛନ୍ତି କେମିତି ଠୁଣ୍ଟା ଠୁଣ୍ଟା ହେଇକିରି ରହିଛି, କିନ୍ତୁ କେତେଟା ଗଛରେ ଏବେ ନ୍ୟୁ ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ତଳୁ ମୁଁ ଦେଖାଉଛି ଏ ଗଛଟା କେମିତି ଅଛି, ପୁରା ଠୁଣ୍ଟା। ଏ ଗଛଟାକୁ ମଧ୍ୟ ଦେଖନ୍ତୁ, ପୁରା ତଳୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ କେମିତି ଭାବରେ ଅଛି। ଏ ଗଛଟି ବି ସେମିତି ଅଛି, ବଟ୍ ଏଥିରେ ନୂଆ ଗ୍ରୋଥ୍ ଆସିଗଲାଣି। ତ ଏଇଠି ଦେଖନ୍ତୁ, ନୂଆ ଗ୍ରୋଥ୍ ଆସିଗଲାଣି, ମାନେ ଏବେ ତାର ଗ୍ରୋଇଂ ସିଜନ୍ ଷ୍ଟାର୍ଟ ହେଇଗଲାଣି। ଏ ଗଛ ପାଇଁ ତ ଗ୍ରୋଇଂ ସିଜନ୍ ଷ୍ଟାର୍ଟ ହେଇଗଲାଣି। ନର୍ମାଲି ଆମେ ଫେବୃଆରୀ ମନ୍ଥରେ ହିଁ ପ୍ରୁନିଂ କରୁ, ରିପଟିଂ କରୁ, କିନ୍ତୁ ବର୍ତ୍ତମାନ ଯେହେତୁ ଏ ଗଛରେ ନୂଆ ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି, ତେଣୁକରି ଏଇଟା best time for pruning and repotting. ତ ସେଥିପାଇଁ ମୁଁ ଏ ଗଛ ଦୁଇଟାକୁ ଆଜି ରିପଟିଂ କରିବି ଆଉ ୟାର ପ୍ରୁନିଂ ମଧ୍ୟ କରିବି, ଯାହାଫଳରେ ୟାର ଏଇ ଯେଉଁ ଗ୍ରୋଥ୍ ଏମିତି ଅଛି ନା, ଲମ୍ବା ଲମ୍ବା ହେଇକରି ଅଛି କି ଦେଖିଲା ବେଳକୁ କିଛି ଗ୍ରୋଥ୍ ନାହିଁ, ମାନେ ଉପରେ ଯାଇକି ଫୁଲ ହେବ, ଏ ତଳଟା ଡାଙ୍ଗ ହେଇକି ରହିବ, ତ ସେଟା ଭଲ ଲାଗିବନି। ମାନେ କୁଣ୍ଡରେ ଆମେ ଯେତେବେଳେ ଲଗାଉଛୁ ନା, ସେତେବେଳେ ସାଇଜ୍ ଛୋଟ ରହିବ ଆଉ ବୁସି ହେବ, ତାହେଲେ ଯାଇକି ଗଛ ସୁନ୍ଦର ଦେଖାଯିବ ନାଇଁ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ନୂଆ ପୁରା ବାହାରିଲାଣି, ନୂଆ ନୂଆ ଗ୍ରୋଥ୍। ତ ଏଇ ଉପରେ ଆସିକି ଏଇଟା ପୁରା ଠୁଟା ରହିବ, ଏଇ ଉପରେ ଦୁଇ ଚାରିଟା ଫୁଲ ହେବ, ତାଠୁ ବେଟର୍ ଆମେ ଏକୁ ଏବେ ପ୍ରୁନିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ପୋର୍ସନ୍ ୟାର ପୁରା ଶୁଖିଯାଇଛି। ଏଇଠୁ ଗ୍ରୋଥ୍ ନୂଆ ଆସିବାର କାରଣ ହେଉଛି ଯେ ଏଇଠୁ ଶ୍ରିଙ୍କ ହେଇଛି, ମାନେ ଏଇଠୁ ଶୁଖିଛି, ଏଇଠୁ ଏ ପୋର୍ସନଟା ପୁରାପୁରି ଶ୍ରିଙ୍କ ହେଇଛି। ତ ବର୍ତ୍ତମାନ ସମୟ ହେଉଛି କ'ଣ ନା, ଆମେ କୁଣ୍ଡକୁ ଭଲ ଭାବରେ ସଜାଡ଼ିବା, ରିପଟିଂ ଆଉ ଥରେ କରିବା, ଟିକେ ଫର୍ଟିଲାଇଜର ଦେଇକରି ମାଟି ୟୁଜ୍ କରିବା। ଏଠି ଦେଖନ୍ତୁ, ମଞ୍ଜି ପଡ଼ିକିରି ଏକ୍ଜୋରା ଗଛ ଉଠିଛି। ଦେଖନ୍ତୁ ଫ୍ରେଣ୍ଡ, ଏକ୍ଜୋରାର ମଞ୍ଜି ପଡ଼ିକିରି ଗଛ ଆପଣ ଦେଖିଥିଲେ କେବେ? ବହୁତ ଗୁଡ଼ିଏ ଗଛରେ ସେମିତି ହୁଏ। ତ କିଛି ଚିନ୍ତା ନାହିଁ, ମୋ ପାଖରେ ବହୁତ ଗୁଡ଼ିଏ ଏକ୍ଜୋରା ମଧ୍ୟ ଅଛି, ତ ଏବେ ମୋତେ ତା'ର ଆବଶ୍ୟକତା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠୁ ଶ୍ରିଙ୍କ କରିଛି, ତ ମାନେ ଆମେ ଏଇଟାକୁ ଏଇଠୁ କାଟିଦେବା। ଆଉ ଯେତେ ଗୁଡ଼ାକ ଏଠି ଦେଖନ୍ତୁ, ଶୁଖିଲା ଶୁଖିଲା ସବୁ ଶୁଖିଲା ଶୁଖିଲା ବ୍ରାଞ୍ଚ ରହିଛି, ତାକୁ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ବ୍ରାଞ୍ଚ ପୁରା ଏଇଠୁ ଡାଇବ୍ୟାକ୍ ହେଇଯାଇଛି କହନ୍ତି ଯେଉଁ, ସେଇ ପ୍ରକାରର ଏଇଟା ପୁରା ନଷ୍ଟ ହେଇଯାଇଛି, ଏମିତି ଶୁଖିଲା କାଟି ପୁରା ହେଇଯାଇଛି। ତ ଏଇ ସବୁ ଜିନିଷକୁ ଆମେ ନା ଏବେଠୁ ଯଦି ଠିକ୍ କରିବା, ତାହେଲେ ଗଛଟିର ଗ୍ରୋଥ୍ ବହୁତ ଶୀଘ୍ର ଆଉ ଭଲ ଭାବରେ ହେବ। ବର୍ତ୍ତମାନ ସମୟ ହେଉଛି ୟାର ରିପଟିଂ କରିବାର ଆଉ ପ୍ରୁନିଂ କରିବାର। ଆପଣମାନଙ୍କର ଯଦି ଏରିଆରେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପୁରା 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 କାଠ ହେଇଯାଇଛି ଏଇଟା ଦେଖନ୍ତୁ, ଆଉ ମାଟି ମଧ୍ୟ ବହୁତ ଟାଣ ହେଇଯାଇଛି। ଦେଖନ୍ତୁ, ବର୍ଷା, ତାପରେ ଇଏ ଡୋରମେନ୍ସରେ ଚାଲିଗଲା ଗଛ, ତେଣୁକରି ୟାକୁ ମୁଁ ଆଉ କିଛି କଲି ନାହିଁ। ତ ଗୋଟେ ବ୍ରାଞ୍ଚ ପୁରା ନଷ୍ଟ ହେଇଯାଇଛି, ଆଉ ଗୋଟେ ବ୍ରାଞ୍ଚ ଭଲ ଅଛି। ଆଉ ଏଇଟା ହେଉଛି ଆମର ଥୋପା ତାରାଟଟା, ବହୁତ ଥୋପା, ମାନେ ବହୁତ ଗୁଡ଼ିଏ ପେଟାଲ, ଦୁଇ ପରସ୍ତ୍ରିକିଆ ନୁହଁ ପୁରା। ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିଛି, ତାର ଭିଡ଼ିଓ ମଧ୍ୟ ସେୟାର କରିଛି। ତ ଏଇଟାକୁ ଦେଖନ୍ତୁ, ଗୋଟେ କଟର ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି ନା ପ୍ରୁନର, ତାହେଲେ ସେଇଟା ଯେମିତି ପୁରା ଭଲ ପ୍ରୁନର ହେଇଥିବ ଆଉ ଭଲସେ ତାର ଯେମିତି କଟିଂ ହେଉଥିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୁରାପୁରି ଗଛ ଗୁଡ଼ିକୁ ଏବେ କଟ୍ କରିଦେଲି, ଆଉ ଏଇଥିରୁ ନା ଏବେ ଆମେ ଗଛ ମଧ୍ୟ ଲଗେଇ ପାରିବା। ତ ଏଇ ଗଛଟା ମଲ୍ଟିପେଟାଲର ହୁଏ ଏଥିରେ ଫୁଲ। ତ ଦେଖନ୍ତୁ, ନୂଆ ଗ୍ରୋଥ୍ ସବୁ ଆସିଥିଲା। ତ ଏଇଟାକୁ ଯଦି ମୁଁ ଏବେ କାଟିଦେଲି ଆଉ ଏକୁ ରିପଟିଂ ମଧ୍ୟ କରିଦେବି, ତାହେଲେ ଏଥିରେ ପୁଣି ଭଲ ଭାବରେ ଗ୍ରୋଥ୍ ଆସିବ। ଆଉ ଏଇ ଯେଉଁ ବ୍ରାଞ୍ଚ ଗୁଡ଼ାକ କାଟିଲି ନା ମୁଁ, ସେ ବ୍ରାଞ୍ଚରୁ ମୁଁ କିଛି ନୂଆ ଗଛ ମଧ୍ୟ ରେଡ଼ି କରିଦେବି, କାହିଁକିନା ଏଇଟା ଟିକେ ରେୟାର ଭେରାଇଟିର ତାରାଟଟା, ପୁରା ଥୋପା ତାରାଟଟା। ତ ଏଇଟାକୁ ଦେଖିବା ଆମେ, ଏଇ କେଉଁଠୁ, ଏଇଠି ତ ମୋତେ ଦେଖାହେଉଛି ଶ୍ରିଙ୍କ ହେଲା ପରିକା। ଏଇଠୁ ଆମେ କାଟିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ୟାର ଅଧା ଅଧା ଦେଖନ୍ତୁ, ଏଇଟା ଶ୍ରିଙ୍କ ହେଇକରି ପୁରା ନଷ୍ଟ ହେଇଯାଇଛି ଏଇଟା। ତ ଅଧା ଏଠି ଅଧା ଶୁଖିଛି ଆଉ ଅଧା ତାର କଞ୍ଚା ଅଛି। ତ କିଛି ନାହିଁ, ନୂଆ ଗ୍ରୋଥଟା ଯେଉଁ ଅଛି ଆମେ ଏଇଟାକୁ କିଛି ଡିଷ୍ଟର୍ବ କରିବାନି। ତାପରେ ଏଇଠି ଆମେ ଏକୁ ପ୍ରୁନିଂ କରିବା। ଇଏ ବି ବହୁତ ସୁନ୍ଦର ଗଛଟି ଗୋଟେ।
ତ ଏଗୁଡ଼ାକ ଆମର ବ୍ରାଞ୍ଚ ବାହାରିଲା। ତ ଏ ବ୍ରାଞ୍ଚକୁ ଆମେ ପଛପଟେ ରଖିଦେବା। ୟାକୁ ଆମେ ଚାହିଁଲେ ଏହାର କଟିଂ ମଧ୍ୟ ଗ୍ରୋ କରିପାରିବା। ତ ଦେଖନ୍ତୁ, ଏଇଟା ଦୁଇଟା ଗଛ ହେଇଗଲା ଆମର ଏମିତି ଭାବରେ। ତ ମୁଁ ପୁରାପୁରି ହାର୍ଡ଼ ପ୍ରୁନିଂ କରିଦେଇଛି। ହାର୍ଡ଼ ପ୍ରୁନିଂ କରିଦେଲା ପରେ ଏ ଗଛ ଗୁଡ଼ାକୁ ଆମେ ଆଗ କାଢ଼ିଦେବା। କାଢ଼ି ଦେଇକରି ଏଠି ମୁଁ ମାଟି ପ୍ରସ୍ତୁତ କରିକି ରଖିଛି, ତ ସେଇ ମାଟିକୁ ମୁଁ ୟୁଜ୍ କରିବି। ଦେଖାଉଛି, ମାଟିଟା ଏଇଠି ରଖିଛି ମୁଁ। ଦେଖନ୍ତୁ, ଏ ମାଟିକୁ ମୁଁ ପ୍ରସ୍ତୁତ କରିକି ରଖିଛି। ଏଥିରେ ମୁଁ ମିଶାଇଛି ବର୍ମି କମ୍ପୋଷ୍ଟ, ନିମ ପିଡ଼ିଆ ଆଉ କିଛି ବୋନ୍ ମିଲ୍, ବାସ୍ ଏତିକି ହିଁ ମିଶାଇଛି। ଆଉ ତାପରେ ଆମେ ପୁଣି ପରକୁ ପର କିଛି ଫର୍ଟିଲାଇଜର୍ ଆପ୍ଲାଏ କରିବା। ତ ଏଇଠି ଦେଖନ୍ତୁ, ଏଇଟା ବର୍ମି କମ୍ପୋଷ୍ଟ ଥିଲା, ଟିକେ ଟେଳା ହେଇକି ଥିଲା। ତ ବର୍ମି କମ୍ପୋଷ୍ଟଟା ଆମର ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର୍, ତେଣୁକରି ବର୍ମି କମ୍ପୋଷ୍ଟଟାକୁ ଆମେ ୟୁଜ୍ କରୁଛେ। ଆପଣମାନେ ଚାହିଁଲେ କାଉଡଙ୍ଗ କମ୍ପୋଷ୍ଟ କିମ୍ବା କିଚେନ୍ କମ୍ପୋଷ୍ଟ, ଯେକୌଣସି କମ୍ପୋଷ୍ଟ ଆପଣ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଏ ଗଛ ଗୁଡ଼ାକୁ ଆଗ ଆମେ କାଢ଼ିଦେବା, ତାପରେ ଯାଇକରି ଏକୁ ରିପୋର୍ଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ କାଢ଼ିଦେଲି ଗୋଟାଏ ଗଛ, ବହୁତ ହି ଆରାମସେ ବାହାରି ଯାଉଛି। ଏଇ ପଟ୍ରେ ହିଁ ଆମେ ଲଗେଇବା ପୁଣି। ତ ୟାର ଡ୍ରେନେଜ୍ ହୋଲ୍କୁ ଟିକେ ଦେଖିଦେବା ଭଲ ଭାବରେ। ତ ଦେଖନ୍ତୁ ଫ୍ରେଣ୍ଡ, କୁଣ୍ଡ ଦୁଇଟାରୁ ମୁଁ ଗଛ ଦୁଇଟାକୁ ବାହାର କରିଦେଇଛି। ଆଉ ଗୋଟେ ଏମିତି ଅଖାରେ, ଏଇଟା ମୋର ବର୍ମି କମ୍ପୋଷ୍ଟର ଅଖା, ସେଇଥିରେ ମୁଁ ଏକୁ ରଖିଦେଇଛି। ଆଉ ବହୁତ ଆରାମସେ ବି ଏଇଟା ମାଟିଟା ବି ବାହାରି ଯାଉଛି। ବହୁତ ବେଶୀ ମାନେ ମାଟିଟା ଓଦା ଅଛି। ସକାଳେ ମୁଁ ଭଲକିରି ପାଣି ଦେଇ ଦେଇଥିଲି ଆଜି, ତାକି ଗଛ ଆରାମସେ ବାହାରି ଯାଉ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ତ ଏବେ ଏ ମାଟିଟାକୁ ମୁଁ ଭଲ ଭାବରେ କାଢ଼ି ଦେଉଛି। ତାପରେ ଆମେ ଯେତେବେଳେ ଆମେ ଗଛକୁ ଲଗେଇବା, ସେତେବେଳେ ଅନ୍ୟ ମାଟିର ବ୍ୟବହାର କରିବା, ଯେଉଁଟାକି ମୁଁ ରେଡ଼ି କରି ରଖିଛି, ଆପଣମାନଙ୍କୁ ଦେଖେଇଲି। ତ ଏଇଠି ଦେଖନ୍ତୁ, ଉପରୁ ଉପରୁ ଟିକେ କାଢ଼ିକିରି, ମାନେ ଗୋଟେ ରୁଟ୍ ବଲ୍ ଯେମିତି ରଖିଦେଇକିରି ବାକି ସବୁ ମାଟି ଆମେ କାଢ଼ିଦେବା, କାହିଁକିନା ଏ ମାଟିଟାକୁ ମଧ୍ୟ ଶୁଖେଇକିରି ଆମେ ପରେ ଅନ୍ୟ ଗଛରେ ବ୍ୟବହାର କରିପାରିବା। ତ ଏଇଠି ଦେଖନ୍ତୁ, ଏମିତି ଭାବରେ ବହୁତ ଆରାମସେ ବାହାରି ଯାଉଛି ମାଟି, କାହିଁକିନା ମୁଁ ବହୁତ ବଢ଼ିଆ ସେ ମାଟି ତିଆରି କରେ ସବୁବେଳେ। ଆପଣମାନେ ଦେଖିଥିବେ, ଯଦି ରେଗୁଲାର ଭିଉଅର୍ ହେଇଥାନ୍ତି ତାହେଲେ ଆପଣ ଜାଣିଥିବେ ଯେ ମୁଁ ମାଟି କେମିତି ପ୍ରସ୍ତୁତ କରେ। ତ ଏଇଠି ଦେଖନ୍ତୁ, ଏମିତି ଭାବରେ ଏଇଟା କାଢ଼ିଦେଲି। ଏଇଟାର ରୁଟ୍ ବଲ୍ ଏମିତି ରହିଲା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ରୁଟ୍ ବଲ୍ ସହିତ ଗଛଟି ରହିଲା, ଏଠି ଗୋଟେ ଗଛଟି ରହିଲା। ବର୍ତ୍ତମାନ ଏଇ ଗଛଟାକୁ ମଧ୍ୟ ଆମେ ଏମିତି କରିଦେବା। ଆଉ ଏଇ ଯେଉଁ ମାଟିଟା ନା ମୁଁ ପୁଣି ବ୍ୟବହାର କରିବି, ଟିକେ ଭଲକି ଖରା 2 ଦିନ ଦେଇଦେବି, ତାପରେ ଏଇ ମାଟିକୁ ଭଲକି ପୁଣି ଟିକେ ଖତ ସାର ଦେଇକି ପ୍ରସ୍ତୁତ କରିକି ପୁଣି ଅନ୍ୟ ଗଛ ଲଗେଇବି। ମାନେ ମାଟିକୁ ସବୁବେଳେ ଆମେ ରିଚାର୍ଜ କରିବାକୁ ପଡ଼ିଥାଏ ଆମକୁ। ତେଣୁକରି ଆମେ ତ ଆଉ ମାଟିକୁ ଫୋପାଡ଼ି ପାରିବାନି ନା, କାହିଁକିନା ଆମର ଏଇଠି ଟାଉନ୍ ଏରିଆରେ ମାଟି ମିଳିବା ବହୁତ କଷ୍ଟ। ତ ଏଇଠି ଦେଖନ୍ତୁ, ବହୁତ ଆରାମସେ ବାସ୍ ଗୋଟେ ରୁଟ୍ ବଲ୍ ଆମକୁ ରଖିବାର ଅଛି। ଆଉ ଯେତେକ ଏକ୍ସଟ୍ରା ରୁଟ୍ସ ଅଛି ତାକୁ ଆମେ କାଢ଼ିଦେବା। ଉପର ଗୁଡ଼ାକ ନା ଟିକେ ସବୁବେଳେ ଖୁର୍ସେଇ ଦେବା କଥା, କାହିଁକିନା ଏଥିରେ ବେଶୀ ୱିଡ଼୍ସ ବାହାରିଥାଏ। ତେଣୁକରି ଉପର ମାଟିଟାକୁ ହିଁ ଭଲକିରି ଆମେ କାଢ଼ିଦେବା। ଦେଖନ୍ତୁ କେତେ ଘାସ ଫାସ ଉଠିଛି ନା। ଆଉ ମୋର ତ ମୋ ବଗିଚାରେ ବହୁତ ସାରା ଭିନକା ଆଉ ପିଟୁନିଆ ଏସବୁ ଗଛ ମଧ୍ୟ ବହୁତ ଉଠିଥାଏ, ଆଉ ଟରେନିଆ ଗଛ ବହୁତ ସାରା ଉଠିଥାଏ। ତେଣୁକରି ଉପର ମାଟିଟାକୁ ମୁଁ ଭଲକି ଟିକେ କାଢ଼ି ଦେଉଛି। ଏଇ ଗଛରେ ଟିକେ ଅଧିକ ଚେର ହେଇଛି, ତ ଆମେ ଅଧିକ ଚେର ଗୁଡ଼ାକୁ ଟିକେ କାଟିଦେବା ଏମିତି। ଦେଖନ୍ତୁ, ତ ବର୍ତ୍ତମାନ ଆମର ଦୁଇଟା ରୁଟ୍ ବଲ୍ ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଇଟାକୁ ଆମେ କାଢ଼ିଦେବା।
ଏ ମାଟିଟାକୁ ସେପଟକୁ ସାଇଡ଼୍ କରିଦେଇକିରି ତାପରେ ଆମ ଗଛକୁ ଆମେ ଲଗେଇବା। ତ ଦେଖନ୍ତୁ ଫ୍ରେଣ୍ଡ, ୟାର ଯେଉଁ ଡ୍ରେନେଜ୍ ହୋଲ୍ ଗୁଡ଼ାକ ଥିଲା, ତାକୁ ମୁଁ ଭଲ ଭାବରେ ଟିକେ ସଫା କରିଦେଲି, ମାନେ ଠିକ୍ କରିଦେଲି, ଡ୍ରେନେଜ୍ ହୋଲ୍ଟାକୁ କ୍ଲିୟର୍ କରିଦେଲି। କ୍ଲିୟର୍ କରିସାରିଲା ପରେ ଆମେ ଏଇଠି ଏମିତି ଭଙ୍ଗା କୁଣ୍ଡର ପିସ୍ ଗୁଡ଼ାକ ରଖିଦେବା। ଆପଣମାନେ ଚାହିଁଲେ ସୋଲର ପିସ୍ ମଧ୍ୟ ରଖିପାରିବେ। ତ ବର୍ତ୍ତମାନ ତ ମୁଁ ସୋଲର ପିସ୍ ଗୁଡ଼ାକ ଆଉ ଆଣିନି ସାଙ୍ଗରେ, ତେଣୁକରି ମୁଁ ଏଇ ପିସ୍ ଗୁଡ଼ିକର, ଭଙ୍ଗା କୁଣ୍ଡର ପିସ୍ ଗୁଡ଼ାକ ୟୁଜ୍ କରୁଛି। ଦେଖନ୍ତୁ, ଏମିତି ଭାବରେ ରଖିଲା ପରେ ଆମେ କ'ଣ କରିବା ନା ଏଥିରେ ଗଛ ଗୁଡ଼ାକ ଲଗେଇଦେବା। ତ ଏଇଠି ଆମର ଦୁଇଟା କୁଣ୍ଡ ରେଡ଼ି ହେଇଗଲା। ତାପରେ ଏଇଠି ଆମର ଗଛ ରେଡ଼ି ହେଇକି ଅଛି, ଦୁଇଟା ଗଛ। ବର୍ତ୍ତମାନ କ'ଣ ହେଲା ନା ଆମେ ଏଥିରେ ମାଟି ଭର୍ତ୍ତି କରିବା। ଭଲ ଭାବରେ ମାଟିକୁ ଦେଇଦେବା। ତ ଏଟାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯାହାଫଳରେ ମାଟିଟା ଟିକେ ଭଲକରି ବସିଯିବ। ତାପରେ ଆମେ ଏକୁ ରଖିକି ଦେଖିବା କେତିକି ଆମର ରହିବା ଦରକାର। ଯେମିତି ଏଠି ନା ଗ୍ୟାପ୍ଟା ଯେମିତି ଇଞ୍ଚେରୁ 1.5 ଇଞ୍ଚ ରହୁଥିବ। ତ ମୋତେ ଲାଗୁଛି ଏଥିରୁ ଆଉ ଟିକେ କାଢ଼ିଦେବାକୁ ପଡ଼ିବ ମାଟିକୁ ଆମକୁ। ଦେଖନ୍ତୁ, ଏଇଟା ଟିକେ ଅବଶ୍ୟ ମୁଁ ଭର୍ତ୍ତି କରିଦେଇଥିଲି। ଏଇ ପୋର୍ସନଟା ଯେମିତି ଉପରକୁ ରହିବ, ମାନେ ଆମର ଦୁଇ ଭାଗ ଯେଉଁ ହେଇଛି ସେଇ ପୋର୍ସନଟା ଯେମିତି ବାହାରକୁ ରହିବ। ତ ବର୍ତ୍ତମାନ ଏଥିରେ ଆମେ ମାଟିକୁ ଭଲକରି ଭର୍ତ୍ତି କରିଦେବା। ଆଉ ଏଇ ସମୟରେ ହିଁ ଆମେ ଗଛର ଯେଉଁ ସେପ୍କୁ ଠିକ୍ କରିପାରିବା। ମାନେ ଯଦି ବଙ୍କାରେ ଗଛଟା ହେଉଛି ଗ୍ରୋ, ତାହେଲେ ଆମେ ଏଇ ସମୟରେ ହିଁ ତାକୁ ସିଧା କରିକିରି ଲଗେଇ ପାରିବା। ତାମାନେ ତାର ସେପ୍କୁ ଆମେ ଟିକେ ପରିବର୍ତ୍ତନ କରିପାରିବା। ଏମିତି ଭଲ ଭାବରେ ପ୍ରେସ୍ କରିଦେବା, ଯାହାଫଳରେ ଗଛଟା ବେଶ ଭଲ ଭାବରେ ଲାଗିଯିବ। ତ ଦେଖିବେ ଏଥିରେ ଗ୍ରୋଥ୍ ମଧ୍ୟ ବହୁତ ଶୀଘ୍ର ଆସିଯିବ, 7-8 ଦିନରେ ହିଁ ଏଥିରେ ଗ୍ରୋଥ୍ ଆସିଯିବ। ତାପରେ ଆମେ ଏ ଗଛଟାକୁ ମଧ୍ୟ ଲଗେଇଦେବା। ଯେତେକ ଉପରୁ ରୁଟ୍ସ ଅଛି, ଏରିଆଲ ରୁଟ୍ସ ପରିକା ଦେଖାଯାଉଛି ଏଗୁଡ଼ାକ, ଏଇ ରୁଟ୍ସ ଗୁଡ଼ାକ କାଟିଦେବା, ଯାହାଫଳରେ ଗଛ ଟିକେ ସଫା ଦେଖାଯିବ। ଏମିତି ଭାବରେ ଯଦି ଆପଣ ଫେବୃଆରୀ ସେକେଣ୍ଡ ୱିକ୍ ଭିତରେ ହିଁ ଯଦି ଏ କାମ ଗୁଡ଼ାକ କରିଦେଉଛନ୍ତି, ମାନେ 15 ତାରିଖ, ଫେବୃଆରୀ 15 ଭିତରେ ଯଦି ଏ କାମ ଗୁଡ଼ାକ ସବୁ କରିଦେଉଛନ୍ତି, ତାହେଲେ ଆପଣଙ୍କ ଗଛରେ ବହୁତ ସାରା ଫୁଲ ଆସିବ। ଠିକ୍ ମାର୍ଚ୍ଚ ଷ୍ଟାର୍ଟ ବେଳକୁ ଆପଣଙ୍କର ଫ୍ଲାୱାରିଂ ଷ୍ଟାର୍ଟ ହେଇଯିବ, କାହିଁକି ନା ତା ଭିତରେ 10-15 ଦିନରେ ଗ୍ରୋଥ୍ ଆସିଯିବ। ଗ୍ରୋଥ୍ ଆସିକି ପୁଣି ତା'ର ଫୁଲ କଢ଼ ଆସିକିରି ବହୁତ ସାରା ବ୍ଲୁମିଂ ହେବ, ଆପଣଙ୍କ ଗଛରେ ପୁରା ଭର୍ତ୍ତି ହେଇଯିବ ଫୁଲ। ତ ଏହିପରି ଭାବରେ ଆପଣଙ୍କର ଯେତେକ ପରମାନେଣ୍ଟ ପ୍ଲାଣ୍ଟସ୍ ଅଛି, ମାନେ ସେଇଟା ଟଗର ହେଇପାରେ ବା ତାରାଟ ହେଇପାରେ, ସେଇଟା କନିଅରି ହେଇପାରେ, ଯେଉଁଟାକି ଆମର କରବୀର କହୁଛେ, ସେଇଟା ମଧ୍ୟ ହେଇପାରେ। ତ ଯେତିକି ସମର ପ୍ଲାଣ୍ଟ ଗୁଡ଼ାକ ଏବେଠୁ ଯଦି ଆପଣ ପ୍ରୁନିଂ ଆଉ ରିପୋର୍ଟିଂ କରିଦେଉଛନ୍ତି, ତାହେଲେ ଆପଣଙ୍କର ବେଶ ଭଲ ଭାବରେ ଫ୍ଲାୱାରିଂ ହେବ। ତ ଦେଖନ୍ତୁ, ଏଇ ଗଛ ଦୁଇଟା ଆମର ଏବେ ରେଡ଼ି ହେଇଗଲା, ପୁରା ଭଲ ଭାବରେ ରେଡ଼ି ହେଇଗଲା। ସେହିପରି ଭାବରେ ମୋର ଆଉ ଯେଉଁ ସବୁ ଗଛ ସବୁ ରହିଛି, ଏଇ ତାରାଟର ହିଁ ବହୁତ ଗୁଡ଼ିଏ ଭେରାଇଟି ଆହୁରି ରହିଛି, ମିନି ତାରାଟ ଆଉ ଡବଲ୍ ପେଟାଲର ତାରାଟ, ସିଙ୍ଗଲ ପେଟାଲର ତାରାଟ। ତ ଏମିତି ବିଭିନ୍ନ ପ୍ରକାରର ପ୍ରାୟ 6-7 ପ୍ରକାରର ମୋ ପାଖରେ ଅଛି। ଯେତେବେଳେ ଫୁଲ ଫୁଟିବ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର ମଧ୍ୟ କରିବି, ଆଗରୁ କରିଛି ମଧ୍ୟ। ତ ଏହିପରି ଭାବରେ ଦେଖନ୍ତୁ, ଆମର ଦୁଇଟା ଗଛ ଏମିତି ଭାବରେ ଲାଗିଗଲା। ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ଏକୁ ଆମେ ଟିକେ ସେମି ସେଡେଡ଼ ଏରିଆରେ ରଖିବା। ବର୍ତ୍ତମାନ ତ ଏତେ ଖରାଟା ଟାଣ ହେଉନାହିଁ, ତେଣୁକରି ଯେଉଁଠି ସକାଳର ଖାଲି ଖରାଟା ବାଜୁଥିବ, ସେଇ ଏରିଆରେ ରଖିଲେ ମଧ୍ୟ ଏ ଗଛ ବେଶ ଭଲ ଭାବରେ ସର୍ଭାଇଭ୍ କରିବ। ଯେହେତୁ ଏଇଟା ହାର୍ଡ଼ି ପ୍ଲାଣ୍ଟ, ତେଣୁକରି ଏବେ ଆଉ ପୁଣି ଗ୍ରୋଇଂ ପିରିୟଡ଼ ଏଇଟା, ତେଣୁକରି ଗଛର କୌଣସି କ୍ଷତି ହେବ ନାହିଁ। ତ ଫ୍ରେଣ୍ଡ, ଏଥିରେ ଆମେ ବର୍ତ୍ତମାନ ପାଣି ଦେବା। ତ ଏଇଟା ହେଉଛି ଆମର ସିୱିଡ଼, ସରି, ହ୍ୟୁମିକ୍ ଏସିଡ଼୍। ଯେହେତୁ ଆମେ ଗଛର ରୁଟ୍ ପ୍ରୁନିଂ କରିଦେଇଛେ, ପ୍ରୁନିଂ ଆଉ ରୁଟ୍ ପ୍ରୁନିଂ ଉଭୟ କରିଛେ, ପ୍ଲାଣ୍ଟ ଟିକେ ସକ୍ରେ ଆସିପାରେ। ତେଣୁକରି ଆମେ କ'ଣ କରିବା ନା ଏଥିରେ ଟିକେ ଏମିତି ମିଶାଇଦେବା ହ୍ୟୁମିକ୍ ଏସିଡ଼୍। ଆଉ ଏଇ ହ୍ୟୁମିକ୍ ଏସିଡ଼୍ ଗଛକୁ ମରିବାକୁ ଦେବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି କଲର୍ କେମିତି ହେଇଯାଉଛି ଦେଖନ୍ତୁ, ସିୱିଡ଼ ଏକ୍ସଟ୍ରାକ୍ଟ ପରିକା ହିଁ। ତ ଏବେ ଆମେ ଏକୁ ଭଲ ଭାବରେ ପାଣିକୁ ଦେଇଦେବା। ତ ଏହିପରି ଭାବରେ ଆପଣମାନେ ମଧ୍ୟ ଆପଣଙ୍କର ଯେତେକ ପରମାନେଣ୍ଟ ପ୍ଲାଣ୍ଟସ୍ ଅଛି ଆଉ ତାରାଟ ବା ଟଗର ଗଛ ଅଛି, ତାକୁ ଏବେଠୁ ୟାର ରିପୋଟିଂ ଆଉ ପ୍ରୁନିଂ କରିଦିଅନ୍ତୁ। ତାପରେ ଆପଣଙ୍କୁ ଠିକ୍ ସିଜନ୍ ଆସିଲା ବେଳକୁ ବହୁତ ଭଲ ଭାବରେ ଫୁଲ ମିଳିବ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ବାସ୍ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଅପଲୋଡ଼ିଂ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇକି ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.